ତେଜୁଛି ବୈଜୟନ୍ତ ବିବାଦ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ପଦରୁ ଓହରିଯିବାକୁ ଆଜି ଏକ ପ୍ରେସମିଟ୍ କରି ଦାବି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡି ନେତା। ବୈଜୟନ୍ତ ଇମ୍ଫାର ଉପସଭାପତି ପଦବୀରେ ରହି ବିଗତ କିଛି ବର୍ଷରେ ଦରମା ଓ ଭତ୍ତା ବାବଦକୁ କୋଟି କୋଟି ଟଙ୍କା ନେଇଛନ୍ତି। ତେବେ 2014 ଲୋକସଭା ନିର୍ବାଚନ ମନୋନୟନ ପତ୍ର ଦାଖଲ ବେଳେ ନିଜ ସତ୍ୟପାଠରେ ସେ କଥା ଦର୍ଶାଇ ନଥିବା ଜିଲ୍ଲାର ବିଜେଡି ନେତାମାନେ ଅଭିଯୋଗ ଆଣିଛନ୍ତି। ସାଂସଦ ପଣ୍ଡା ନିଜର ଆୟ ସମ୍ପର୍କରେ ପ୍ରକୃତ ତଥ୍ୟ ନ ଦେଇ କେନ୍ଦ୍ରାପଡ଼ା ଭୋଟରକୁ ଠକିବା ସହିତ ଭ୍ରମରେ ରଖିଥିବା ସେମାନେ ଅଭିଯୋଗ କରିଛନ୍ତି। ସେ ଦୃଷ୍ଟିରୁ ସାଂସଦ ପଦରେ ରହିବାର ବୈଜୟନ୍ତଙ୍କର ନୈତିକତା ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ଦଳୀୟ ନେତାମାନେ ଦାବି କରିଛନ୍ତି।
ବିଜୁ ଜନତା ଦଳ ଦଳୀୟ ନେତୃବର୍ଗ ଏବଂ ସର୍ବୋପରି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ଖଣି, ଫେରୋ ଆଲଏଜ୍ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଥିବା ଇମ୍ଫା କମ୍ପାନୀର ନିଜ ନିଯୁକ୍ତି ସମ୍ପର୍କରେ ଶ୍ରୀ ପଣ୍ଡା ପ୍ରକୃତ ତଥ୍ୟ ନ ଦେଇ ଠକିଛନ୍ତି ଏବଂ ଭ୍ରମରେ ରଖିଛନ୍ତି। ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ସମସ୍ତ ଲୋକପ୍ରତିନିଧି, ଦଳୀୟ କର୍ମୀ ଦିନରାତି ନିଜ ରକ୍ତକୁ ପାଣି କରି 2014 ମସିହାରେ ତାଙ୍କୁ ନିର୍ବାଚନରେ ଜିତାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ହେଁ ଆଜି ଶ୍ରୀ ପଣ୍ଡାଙ୍କର ଏଭଳି ନୀତିହୀନ କାର୍ଯ୍ୟକଳାପ ଦ୍ୱାରା ଠକି ଯାଇଛି।
ସାଂସଦ ପଦରୁ ଇସ୍ତଫା ଦେବା ଲାଗି କେନ୍ଦ୍ରାପଡ଼ାର ବିଜେଡି ନେତା କରିଥିବା ଦାବି ଉପରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା।
ଦେଖନ୍ତୁ, ଏଟା ସମ୍ପୂର୍ଣ୍ଣ ମିଥ୍ୟା। ମୋର ଆଫିଡେଭିଟ୍ ସବୁବେଳେ ଦେଶର ସବୁଠାରୁ ଯେଉଁମାନେ ଟପ୍ ଲୟର ମାନେ ତାଙ୍କ ସହିତ ଆଲୋଚନା କରିକି ଆଫିଡେଭିଟ୍ ଫାଇଲ୍ କରାଯାଇଥାଏ। ଆଫିଡେଭିଟ୍ରେ କିଛି ଗଣ୍ଡଗୋଳ ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା ଏଇଟା। ଏଥିରେ ତ କିଛି ନିୟମ ନାହିଁ ଯେ ଅନ୍ୟ କେଉଁଠୁ କିଏ ଦରମା ନେଇପାରିବେନି ବୋଲି। ଇନଫ୍ୟାକ୍ଟ ଯେଉଁ କହୁଛନ୍ତି ଅଫିସ୍ ଅଫ୍ ପ୍ରଫିଟ୍, ସେଟା ହେଉଛି ସରକାରୀ ପୋଜିସନ୍, କୌଣସି ସାଂସଦ କିମ୍ବା MLA ନେଇପାରିବେନି। କିନ୍ତୁ କୌଣସି ଘରୋଇ ପୋଷ୍ଟ ନେବା ପାଇଁ କିଛି ଏଥିରେ ନାହିଁ କି କିଏ ଲୟର ହେବ କି କିଏ ଡକ୍ଟର ହେବ କି କେଉଁ ଘରୋଇ ସଂସ୍ଥାରେ ସାମିଲ ରହିବେ, ସେଥିରେ କିଛି ନାହିଁ ଏଥିରେ।
ସେପଟେ ବୈଜୟନ୍ତଙ୍କ ରାଜନୈତିକ ସଚିବ ଜ୍ୟୋତି ପ୍ରକାଶ ଘୋଷ କହିଛନ୍ତି, ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ସାଂସଦଙ୍କ ବିରୋଧରେ ଏହା ହେଉଛି ତୃତୀୟ ମହଲାର ଏକ ରୀତିମତ ଷଡ଼ଯନ୍ତ୍ର।
ଯେ ଗତ 2014 ନିର୍ବାଚନରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତାଙ୍କ ଦ୍ୱାରା ଆହୁତ ବା ତାଙ୍କ ଦ୍ୱାରା ନିର୍ଦ୍ଧାରିତ ନୋମିନେସନ୍ ଫର୍ମରେ ଯେଉଁ ତଥ୍ୟ ଗୁଡ଼ିକ ମଗାଯାଇଥିଲା ତାହା ଯଥାବିଧି ଦିଆଯାଇଛି ଏବଂ ସେମାନେ ଯେଉଁ ଅଭିଯୋଗ ଗୁଡ଼ିକ ଆଣିଛନ୍ତି ତାହା ଭିତ୍ତିହୀନ ଏବଂ ଆଦୌ ଆଇନ ସଙ୍ଗତ ନୁହେଁ। କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟାର ଏ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ଏହା ତୃତୀୟ ମହଲାର ଗୋଟେ ରୀତିମତ ଷଡ଼ଯନ୍ତ୍ର ମାନ୍ୟବର ସାଂସଦଙ୍କ ବିରୁଦ୍ଧରେ।